ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବ୍ରହ୍ମପୁରରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। କରୋନା ସ୍ଥିତି ତଦାରଖ ସହ ପୋଲିସର ମନୋବଳ ବୃଦ୍ଧି କରିବା ନିମନ୍ତେ ଆସିଛନ୍ତି ଡିଜି। ବ୍ରହ୍ମପୁରସ୍ଥିତ ଡିଆଇଜିଙ୍କ ସମ୍ମିଳନୀ କକ୍ଷରେ କରିଛନ୍ତି ଏକ ସମୀକ୍ଷା ବୈଠକ। ତାଙ୍କ ସହ ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୁବା ଉପସ୍ଥିତ ଅଛନ୍ତି।
ପୁଲିସ ଦ୍ୱାରା ଯେ କୋଭିଡ ଏନଫୋର୍ସମେଣ୍ଟ କାମ ହେଉଛି, ତାର ସମୀକ୍ଷା କରିଛି। ବ୍ରହ୍ମପୁର SP, Ganjam SP, southern ranger DIG ଏବଂ ଆମ ଆଡିସନାଲ ଡିଜି law order participate କଲେ। ବ୍ରହ୍ମପୁର ଏବଂ ଗଞ୍ଜାମରେ କୋଭିଡର ଯେ ଏନଫୋର୍ସମେଣ୍ଟ ଅଛି, ସେ ସାଟିସ୍ଫାକ୍ଟରି ଅଛି। ତା ପାଇଁ ମୁଁ ବ୍ରହ୍ମପୁର ଏବଂ ଗଞ୍ଜାମ ଏସ୍ପିକୁ ବଧାଇ ଦେଉଛି ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜନତାକୁ ବି ବଧାଇ ଦେଉଛି ଯେ ସେମାନେ ଭଲ କୋଅପରେଟ୍ କରୁଛନ୍ତି। ଏବେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ବାହାରେ କୋଭିଡ ଆହୁରି ବଢ଼ିଯାଇଛି। ସେଥିପାଇଁ ଆମର ବର୍ଡର ଚେକ୍ ଗେଟ୍ ହେଇଛି, ତାର ଏନଫୋର୍ସମେଣ୍ଟ।
ଆଜିର ଏହି ସମୀକ୍ଷା ବୈଠକରେ ବ୍ରହ୍ମପୁର ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ।
ଆପଣମାନେ ଜାଣୁଛନ୍ତି, 2-3 ଦିନ ପୂର୍ବ ସରକାର ଗୋଟେ ସ୍ପେଶାଲ ଅର୍ଡ଼ର କରିକି ବର୍ଡର ଚେକ୍ ଗେଟ୍ର ବ୍ୟବସ୍ଥା କରିଛନ୍ତି। ସେଠି ଗିରିତୋଲାରେ ଯେ ବର୍ଡର ଚେକ୍ ଗେଟ୍ ଅଛି, ବାକି ଯେଉଁ ବର୍ଡର ଚେକ୍ ଗେଟ୍ ଯେମିତି ଅଛି, ଗୋଟେ ପୁଲିସ ଅଫିସର ଚାର୍ଜ ଅଛି। ମୁଁ ସେଇଟା ଦେଖିଲି, ଏବେ ରିଭ୍ୟୁ କରୁଛି। ଏବେ ପର୍ଯ୍ୟନ୍ତ ଆମେ ଯେତେ ଖବର ପାଇଛୁ, ଯେତେ ସମୀକ୍ଷା କରିଛୁ, ଏ ବର୍ଡର ଚେକ୍ ଗେଟ୍ ଭଲ କାମ କରୁଛି। ହଁ।
ବ୍ୟୁରୋ ଖବର, ଗଞ୍ଜାମ ସମାଚାର।